ଅସ୍ଥାୟୀ ପାଳ କୁଡ଼ିଆରେ ନିଆଁ ଲାଗି ଜୀବନ୍ତ ଜଳିଗଲେ ଦୁଇ ନିଷ୍ପାପ ଶିଶୁ। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଲାଖବାହାଲି ପଞ୍ଚାୟତ ତାଳବୋରା ଗାଁରେ। ମିଳିଥିବା ସୂଚନା ଅନୁଯାୟୀ ଏହି ଦୁଇ ଶିଶୁଙ୍କୁ ଛାଡ଼ି କାଠ ସଂଗ୍ରହ ପାଇଁ ମା ସୁସାରୀ ମାଝୀ ପାଖ ଜଙ୍ଗଲକୁ ଯାଇଥିଲେ। ଏହି ସମୟରେ ପାଳ କୁଡ଼ିଆରେ ହଠାତ୍ ନିଆଁ ଲାଗି ଦୁଇ ଜଣ ଶିଶୁ ଜୀବନ୍ତ ଜଳି ଯାଇଥିଲେ। ସେମାନଙ୍କ ଚିତ୍କାର ଶୁଣି ସୁସାରୀ ଆସିବା ବେଳକୁ ସବୁକିଛି ଶେଷ ହୋଇଯାଇଥିଲା। ଭବାନୀପାଟଣାରୁ ଆମ ପ୍ରତିନିଧି ରାଜକୁମାର ସିଂଦେଓ ଅଧିକ ସୂଚନା ପାଇଁ ରହିଛନ୍ତି। ରାଜକୁମାର, ବଡ଼ ଅଭାବନୀୟ, ମା ଛାଡ଼ିକି ଚାଲି ଯାଇଥିଲେ, କିନ୍ତୁ ଆସିଲା ବେଳକୁ ଯେ ଏମିତି ଘଟଣା ଘଟିଥିବ କେବେ ବିଶ୍ୱାସ ବି କରିପାରୁନଥିବେ। କେମିତି ନିଆଁ ଲାଗିଲା?
ଦେଖନ୍ତୁ ପୂଜା, ଇଏ ଗୋଟେ ହୃଦୟ ବିଦାରକ ଘଟଣା, ଯୋଉଟା କି କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ବ୍ଲକର ଗୋଟେ ଦୁର୍ଗମ ଅଞ୍ଚଳରେ ଘଟିଛି, ଯାହାକି ସମସ୍ତଙ୍କୁ ଗୋଟେ ଆଶ୍ଚର୍ଯ୍ୟ କରି ପକେଇଛି। ଯେଉଁଭଳି ଭାବରେ ସେମାନେ ଜଳି ଯାଇ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାର ଯୋଉ ଦୁର୍ଗମ ଅଞ୍ଚଳ ରହୁଛି, ଲାଞ୍ଜିଗଡ଼ ବ୍ଲକର ପାଲବୁରା ଗାଁ ରହୁଛି, ସେଠି ଲୋକେ ଜଙ୍ଗଲ ଯୋଉ ଜମି ରହିଥାଏ ସେଠିକି ଯାଇକି ସେମାନେ ଚାଷ କରିଥାନ୍ତି ଏବଂ ସେଠି ନିଜ ଛୁଆମାନଙ୍କୁ ନେଇକି ରଖିଥାନ୍ତି ଏବଂ ସେଠି ଅସ୍ଥାୟୀ ଗୋଟେ ଘର ତିଆରି କରିଥାନ୍ତି, ଯାହାକି ବାଳ ଗଦାରେ ତିଆରି କରାଯାଇଥିଲା। ତ ସେତିକି ବେଳକୁ ପ୍ରତ୍ୟେକ ଦିନ ସେଭଳି ଯାଆନ୍ତି, କିନ୍ତୁ ଆଜିର ଯୋଉ ଘଟଣା ଘଟିଛି ଅଚାନକ ଘଟିଲା। ଯେତେବେଳେ ଦୁଇ ଶିଶୁ ଖେଳୁଥିଲେ ସେଇ ପାଳ ଘରରେ, କିନ୍ତୁ ସେତେବେଳକୁ ନିଆଁ ଲାଗି ଯାଇଥିଲା। କିନ୍ତୁ ସେଇ ସମୟରେ ତାଙ୍କ ମା ଉପସ୍ଥିତ ନଥିଲେ। ଯେହେତୁ ସିଏ ସେଠି ଚାଷ କରାଯାଇଥାଏ, ତ କାଠ ଆଣିବା ପାଇଁ ନିକଟସ୍ଥ ଜଙ୍ଗଲ ପାଖକୁ ଯାଇଥିଲେ, କିନ୍ତୁ ସେତେବେଳକୁ ହୁତୁ ହୁତୁ ହେଇ ଜଳିଥିଲା। କିନ୍ତୁ ଯେତେବେଳେ ଆସିଲେ ଦେଖିଲେ ନିଆଁ ଜଳୁଥିବାର ଦେଖିଥିଲେ, କିନ୍ତୁ ସେତେବେଳକୁ ଆଉ ଦୁଇ ଛୁଆଙ୍କର ଜୀବନ ନଥିଲା, ସେମାନେ ଜୀବନ୍ତ ଦଗ୍ଧ ହେଇ ସାରିଥିଲେ। ଯେହେତୁ ଇଏ ଦୁର୍ଗମ ଅଞ୍ଚଳର କଥା, ସେଥିପାଇଁ ସେମାନେ ପୋଲିସକୁ ମଧ୍ୟ ଜଣାଇ ପାରିନଥିଲେ ଏବଂ ଏଭଳି ଦୁଃଖଦ ଘଟଣା ସମୟରେ ସେମାନେ ନିଜେ ତାଙ୍କ କୋଳରୁ, ଯେହେତୁ ଦୁଇଟି ଶିଶୁ, ନିଷ୍ପାପ ଶିଶୁ ଆଜି କୋଳରୁ ଛାଡିକି ଚାଲି ଯାଇଛନ୍ତି, ତ ଅଞ୍ଚଳରେ
ରାଜକୁମାର, ବଡ଼ ଅଭାବନୀୟ, ନିହାତି ଶୋକାକୁଳ ପରିବେଶ ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।